ବର୍ଷା ଦିନରେ ପାଣିର ସମସ୍ୟା ଭିତରେ ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ନୟାନ୍ତ ହୋଇପଡ଼ିଲେଣି। କେବେ ଶୁଣିବ ପ୍ରଶାସନ ଅଧିକାରୀ? ରାଜ୍ୟ ସରକାର ଗାଁକୁ କାମ, ମାଆକୁ ସମ୍ମାନର କଥା କହି ପ୍ରତ୍ୟେକ କ୍ଷେତ୍ରରେ ବାହା ବାହା ନେଉଥିବା ବେଳେ କିନ୍ତୁ ବାସ୍ତବରେ ତାହା କିଛି ଓଲଟା। ବର୍ଷା ଦିନରେ ଯଦି ପାଣିର ସମସ୍ୟା ଦେଖାଯାଏ, ତାହେଲେ ଖରାଦିନ କଥା ଏଠି ନ କହିବା ଭଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟେଣୀ ପଞ୍ଚାୟତ ପୁରୁଣା ସାହି ବା ମଲ୍ଲିକ ସାହିରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଲୋକମାନେ ଏହି ଗାଁରେ ରହି ଆସୁଛନ୍ତି। ହେଲେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ବଞ୍ଚିବାକୁ ପିଉଥିବା ପାଣି। ଏଠାରେ 15ରୁ 20 ଘର ପରିବାର ବସବାସ କରନ୍ତି। ସମସ୍ତଙ୍କର ବଡ଼ ପରିବାର ଥିବାରୁ ଗାଁରେ 150 ଲୋକ ଅଛନ୍ତି। ଗୋଟିଏ ନଳକୂପ ଉପରେ ସମସ୍ତ ପରିବାର ନିର୍ଭର କରିଥାନ୍ତି। ହେଲେ ନଳକୂପଟି ଅଚଳ ଅବସ୍ଥାରେ ରହି ଅଳ୍ପ ପାଣି ଦେଉଛି। ସମସ୍ତ ପରିବାର ଏହି ନଳକୂପରୁ ଘର ପିଛା ଦୁଇ ଗରା ଲେଖା ପାଣି ସପ୍ତାହକୁ ଭାଗ କରି ନେଇଥାନ୍ତି। ଅନ୍ୟପଟେ ଗାଁରୁ ନାଳ ପ୍ରାୟ ଦେଢ଼ କିଲୋମିଟର ହୋଇଥିଲେ ମଧ୍ୟ ଖରାପ ପାଣିକୁ ଆଣି ଘରର ନିତିଦିନିଆ ଆବଶ୍ୟକ ବ୍ୟବହାରରେ ଲଗାନ୍ତି। ନାଳରୁ ଦୂଷିତ ପାଣି ଆଣି ଘରର ରୋଷେଇ, ପିଇବା ଏବଂ ଗାଧୋଇବା କରନ୍ତି। ହେଲେ ଏମିତି ନାଳ ପାଣି ଆଣି ଖାଇବା ପିଇବା ହେଲେ ଏଠିକାର ଲୋକେ ରୋଗରେ ଆକ୍ରାନ୍ତ ହୋଇଯିବାର ଆଶଙ୍କା ରହିଛି। ଖରାଦିନରେ ପାଣି ପାଇଁ ଛଟପଟ ହେଉଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ କୌଣସି ସୁବିଧା କରିନଥିବା ଅଭିଯୋଗ କରିଛନ୍ତି। ଏପଟେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ପାଣି ସମସ୍ୟାର ଅଭିଯୋଗ କରିଥିଲେ ମଧ୍ୟ ତମେ ଆମ ଦଳିଆ ଲୋକ ନୁହଁ ବୋଲି ଜବାବ ଦେଇଥିଲେ ସ୍ଥାନୀୟ ସରପଞ୍ଚ। ଗାଁ ଲୋକେ ବିଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରବୀଣ ନାୟକଙ୍କୁ ଖବର ଦେଇଥିଲେ। ପ୍ରଥମେ ଯାଇ ତାଙ୍କ ଗାଁର ସମସ୍ୟା ବାବଦରେ ବୁଝିଥିଲେ। ଏଭଳି ପାଣିର ସମସ୍ୟା ଦେଖି ଦୁଃଖ ପ୍ରକାଶ କରିଥିଲେ। ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରବୀଣ ନାୟକ ପାଣିର ସମସ୍ୟା ଦେଖି ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ସେହି ଗାଁରେ ଯଥାଶୀଘ୍ର ପାଣିର ସୁବିଧା କରିବାକୁ ନିବେଦନ କରିଛନ୍ତି। ତେବେ ବିଏଚ୍ଆର୍ସି ଇଣ୍ଡିଆ ଏବଂ ଗାଁ ଲୋକଙ୍କ ଅଭିଯୋଗକୁ ଆଧାର କରି କେବେ ପାଣିର ସୁବିଧା କରୁଛନ୍ତି ପ୍ରଶାସନ ଅଧିକାରୀ, ତାହା ହିଁ ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ଢେଙ୍କାନାଳ ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ, ବିଏଚ୍ଆର୍ସି ଇଣ୍ଡିଆର ସମ୍ପାଦକ, ଢେଙ୍କାନାଳ ଜିଲ୍ଲା। ତ ଆମ କହିବା କଥା ହେଲା କି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ, ଇଏ ହେଉଛି ଓଡ଼ିଆ ସାହି, ଯାହାଫଳରେ କି ଏଠି ଲୋକମାନେ ବହୁତ ଦୀର୍ଘ ବର୍ଷ ହୋଇଗଲାଣି ଜଳ ସମସ୍ୟା ଭିତରେ ପଡ଼ି ରହିଛନ୍ତି। ଜଳ ସମସ୍ୟାରେ ପଡ଼ି ରହିଥିବାର ଯେତେବେଳେ ବିଏଚ୍ଆର୍ସି ଇଣ୍ଡିଆ ପରିବାରକୁ ସେ ଖବର ଦେଇଥିଲେ ଯେ ଆମେ ଏମିତି ସମସ୍ୟା ଭିତରେ ପଡ଼ି ରହିଛୁ, ଆପଣମାନେ କିଛି ଆମ ପାଇଁ ସାହାଯ୍ୟ କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ କଥା କହି ରଖିବି, ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ହିସାବରେ ଯେଉଁ ପରଜଙ୍ଗ ବ୍ଲକର ଯେଉଁ ଅଧିକାରୀ, ପରଜଙ୍ଗ ବ୍ଲକର ଯେଉଁ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଅଛନ୍ତି, ବିଭାଗୀୟ ଅଧିକାରୀ, ତ ଏଇ ମାଆମାନଙ୍କର ଯେଉଁ ଅଭିଯୋଗ ରହୁଛି ପାଣିର ସମସ୍ୟା, ପାଣିର ସମସ୍ୟାରେ ଦୀର୍ଘ ଦିନ ହୋଇଗଲାଣି ଏମାନେ ପଡ଼ି ରହିଛନ୍ତି। ଗୋଟିଏ ନଳକୂପ ଅଛି, ସେ ଗୋଟିଏ ନଳକୂପର ପାଣି ବି ଦେବା ମାନେ ଭଲ ପାଣି ବି ଏମାନଙ୍କର ଦେଉନି। ତ ନିହାତି ଭାବରେ ମା ମାନେ ବି ଆମ ସହିତ ବି ଯୋଡ଼ି ହୋଇଛନ୍ତି। ତ ଅଭିଯୋଗ ତାଙ୍କର ଅଛି। ମୋ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ମୁଁ ମାନେ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ କହୁଛି, ମାଆମାନଙ୍କୁ ଯଥାଶୀଘ୍ର ପାଣିର କିଛି ବ୍ୟବସ୍ଥା କଲେ ମାଆମାନେ କିଛି ଉପକୃତ ହୋଇପାରନ୍ତି। ଆମେ ବି ଦେଖିଥିଲୁ ଯେ ମାଆମାନେ 1 କିଲୋମିଟର ଗୋଟେ ନାଳ ପଡ଼ିବ, ସେ ନାଳ ପାଖରୁ ଯାଇ ପାଣି ମୁଣ୍ଡେଇକି ଆସୁଛନ୍ତି। ଭାରି ଦୁଃଖର ବିଷୟ। ତେଣୁ ଏଇ ଦୁଃଖର ବିଷୟକୁ କେବେ ପ୍ରଶାସନ ଅଧିକାରୀ ନଜର ଦେବେ, ତାହା ଉପରେ ହିଁ ନଜର ରହିଲା। ନିହାତି ଭାବରେ ମା ମାନେ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ମା, କ'ଣ କହିବେ ଆପଣ? ସମସ୍ୟା କ'ଣ କହିଲେ? ପାଣି କେତେ ବର୍ଷ ହେଇଗଲାଣି ଆପଣଙ୍କର ନାହିଁ ଏଠି?
ମୋର 40-50 ବର୍ଷ ଖଣ୍ଡେ।
ପାଣି କୋଉ ଜାଗାରୁ ଆପଣ ଆଣିକି ଖାଉଛନ୍ତି?
ଆମେ ଏଇ ହୁଣ୍ଡିଆଳରେ, ସେ ତ ବୁଢ଼ା ବୁଢ଼ା ଅମଳ ଗଲେଣି, ଆମ ଶାଶୁ ସମୟରେ। ସେ ଫୁଲସର କୋଉଟା କୁହନ୍ତି, ଚେରେଇ, ସେଟା ଏଠି କଇଁଆ ଦର, ଏଇଟା ସବୁଆଡ଼ୁ ଖାଉଛନ୍ତି ପାଣି ଆଉ।
ଖରା ଦିନରେ ବି ସେଇ ସମସ୍ୟା ବା ବର୍ଷା ଦିନ ବି ଆସିଲାଣି ସେଇ ସମସ୍ୟା।
ସବୁ ସବୁଦିନ ସବୁଦିନ, କୋଉଦିନ ମାନେ ସ୍ୱପ୍ନ ପାଣି ବାହାରୁନି।
ଏ ଗୋଟେ ନଳକୂପ ଅଛି, ଆପଣ ଏଇଠୁ କେମିତି ପାଣି ନେଉଛନ୍ତି?
ହେରା ଏମିତି ବାଣ୍ଟିକା ଖାଉଛୁ, ଯୋଉ ଆଡ଼ୁ ଅଧା ଛେଦେଇକରି ଜୋର ବଢ଼ିଗଲା, ମାଟିଆ ମାଟି କରି ଆଣିକରି ଭାତ ରାନ୍ଧିକରି ଖାଉଛୁ।